କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଲକଡାଉନ୍ ପାଇଁ ଫିକା ପଡ଼ିଲା ମା ତାରିଣୀଙ୍କ ବ୍ରତ। ମଙ୍ଗଳବାର ସକାଳୁ ମାଙ୍କ ମହାସ୍ନାନ, ମଙ୍ଗଳ ଆଳତି, ଷୋଳଶ ଉପଚାର, ପଣା ଆଦି ରୀତିନୀତି ଅନୁଯାୟୀ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ହେଲେ ନଥିଲେ ଭକ୍ତ। ମାଙ୍କ ବେଢା ଆଜି ଭକ୍ତବିହୀନ ହୋଇପଡ଼ିଛି। ପ୍ରତିବର୍ଷ ରଥଯାତ୍ରା ଓ ବାହୁଡା ଯାତ୍ରାର ମଝିରେ ଯେଉଁ ମଙ୍ଗଳବାର ପଡ଼ିଥାଏ, ସେବେ ମା ତାରିଣୀଙ୍କ ତାରିଣୀ ବ୍ରତ ପାଳନ କରାଯାଏ। ମାଙ୍କ ହାତରେ ବ୍ରତ ବାନ୍ଧିବା ପାଇଁ ପ୍ରତିବର୍ଷ ଶହ ଶହ ଭକ୍ତଙ୍କର ଭିଡ଼ ଲାଗିଥାଏ। ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି ଯେ ସେଦିନ ବ୍ରତ ବାନ୍ଧିବା ଦ୍ୱାରା ପରିବାରର ମଙ୍ଗଳ ହେବା ସହ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ଏହି ଦିନରେ ମା ତାରିଣୀଙ୍କ ମନ୍ଦିର ବେଢ଼ାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗିଥାଏ। କିନ୍ତୁ ଆଜି କରୋନା ମହାମାରୀ ପାଇଁ ମାଙ୍କ ମନ୍ଦିର ଜନଶୂନ୍ୟ ହୋଇପଡ଼ିଛି। ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କୁ ଏହି ସୁଯୋଗରୁ ବାଦ୍ ଦିଆଯାଇଛି।
ରଥଯାତ୍ରା ବାହୁଡ଼ା ଯାତ୍ରା ମଝିରେ ଯେଉଁ ମଙ୍ଗଳବାର ପଡ଼େ, ସେଥିରେ ମାଆଙ୍କର ତାରିଣୀ ବ୍ରତ ପାଳନ କରାଯାଏ। ଏ ବ୍ରତ ଯିଏ ବାନ୍ଧେ, ତାର ପରିବାରର ନିଶ୍ଚିତ ମଙ୍ଗଳ ମା କରନ୍ତି। ଆଉ ସେଇ ଆଶା ଲାଗି ଭକ୍ତମାନେ ଏଇ ବ୍ରତ ପାଳନ କରନ୍ତି। ଆଜି ତ କରୋନାର ଯେଉଁ ଦାରୁଣ ପରିସ୍ଥିତି, ସେ କରୋନା କଟକଣା ଯୋଗୁଁ ମାଆଙ୍କର ମନ୍ଦିର ବେଢ଼ା ବନ୍ଦ ରହିଛି ଭକ୍ତମାନଙ୍କ ପାଇଁ। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଭକ୍ତମାନେ ଯେଉଁ ଦର୍ଶନ କରିଥାନ୍ତି ମାଆଙ୍କୁ, ଆଜି ନିଜ ପରିବାରର ଯେଉଁ ମଙ୍ଗଳ ମାନସ କାମନା କରିଥାନ୍ତି, ମାଆଙ୍କ ଦର୍ଶନରୁ ଆଜି ବଞ୍ଚିତ ହୋଇଛନ୍ତି।
ସେଥିପାଇଁ ପୋଲିସ ପକ୍ଷରୁ କଡ଼ା ପ୍ରହର ହେବା ସହ ସ୍ଥାନୀୟ ତହସିଲଦାର ମନ୍ଦିର ପରିସର ଭ୍ରମଣ କରି ଏହାର ସମୀକ୍ଷା କରିଥିଲେ। ତେବେ ମାଙ୍କ ପୂଜକ ରବୀନ୍ଦ୍ର ଦେହୁରୀ ସମସ୍ତ ଭକ୍ତଙ୍କ ମଙ୍ଗଳ କାମନା କରିବା ସହ କରୋନା ମହାମାରୀ ଖୁବ୍ ଶୀଘ୍ର ଏ ଧରାରୁ ବିଦାୟ ନେବା ପାଇଁ ମାଙ୍କୁ ଜଣାଇଥିଲେ। କେଉଁଝର ଜିଲ୍ଲା ଘଟଗାଁରୁ ରାହାସ ନାୟକ, କୋଣାର୍କ ନ୍ୟୁଜ୍।